ବିଞ୍ଝାରପୁର ରେ ବରୁଣେଶ୍ୱର ମନ୍ଦିରକୁ ନେଇ ତେଜିଛି ରାଜନୀତି। ବିଜେଡି ଓ ବିଜେପି ମଧ୍ୟରେ ଚାଲିଛି ଆଟାକ ଓ କାଉଣ୍ଟର ଆଟାକ। ଏହି ପୀଠର ଉନ୍ନତିକରଣ ପାଇଁ ବିଜେଡି ସରକାର ଅନୁଦାନ ଦେଇଥିବା ବେଳେ ଉକ୍ତ ଅନୁଦାନ ଏବେ ଖର୍ଚ୍ଚ ହେଉନଥିବା ଅଭିଯୋଗ କରିଛି ବିଜେପି। ଏହି ପୀଠର ଉନ୍ନତିକରଣ ପାଇଁ ବିଜେପିର ଅଭିଯୋଗ ଅନୁଯାୟୀ ପ୍ରଥମ ପର୍ଯ୍ୟାୟର 7 କୋଟି ଟଙ୍କା କହି ମାତ୍ର 2 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ତଥାପି ଏପର୍ଯ୍ୟନ୍ତ 2 କୋଟି ଟଙ୍କାର କାର୍ଯ୍ୟ ହୋଇପାରିନାହିଁ। ଅନ୍ୟପକ୍ଷେ ବିଜେପି ନେତ୍ରୀ ବବିତା ମଲ୍ଲିକଙ୍କ ପକ୍ଷରୁ ହୋଇଥିବା ଅଭିଯୋଗକୁ ଖଣ୍ଡନ କରି ବିଧାୟିକା ପ୍ରମିଳା ମଲ୍ଲିକ ସିଧାସଳଖ ବବିତାଙ୍କୁ ଟାର୍ଗେଟ କରିଛନ୍ତି। ବବିତା ଚାନ୍ଦା ଆଦାୟ ପାଇଁ ଏ ଅଫିସରୁ ସେ ଅଫିସ ବୁଲୁଥିବା ଦେଖିବାକୁ ମିଳିଛି। ସେଥିପାଇଁ ନିଜ ମନଗଢ଼ା କାହାଣୀ ସେ କହିଛନ୍ତି ବୋଲି ପ୍ରମିଳା କହିଛନ୍ତି।
କହିବା କଥା ହେଉଛି, ଆମେ ଚତୁର୍ଥ ସୋମବାର ବାବା ବରୁଣେଶ୍ୱରଙ୍କ ପୀଠରେ ବିଭିନ୍ନ ଅଞ୍ଚଳରୁ ସାରା ଓଡ଼ିଶାରୁ ଆସୁଥିବା କାଉଡ଼ିଆଙ୍କ ପାଇଁ ସେବାର ବ୍ୟବସ୍ଥା କରିଥିଲୁ। ସେଇଦିନ ଆମେ ସେଠାରେ ଏକ ପ୍ରେସ୍ ମିଟ୍ରେ ସାଧାରଣ ଲୋକଙ୍କୁ ଆହ୍ୱାନ ଦେଲୁ ଏବଂ ସେ ଅଞ୍ଚଳର ଲୋକମାନଙ୍କୁ ନେଇ ଏକ ପ୍ରେସ୍ ମିଟ୍ କରାଯାଇଥିଲେ, ଯେଉଁଥିରେ ପୂର୍ବତନ ଅଧ୍ୟକ୍ଷ ପଞ୍ଚାୟତ ସମିତି ଏବଂ ବର୍ତ୍ତମାନର ଜିଲ୍ଲା ପରିଷଦ ଯିଏ କୁହନ୍ତି ଯେ ମାନେ ଆମେ ଯାହା କହୁଛୁ ତାହା ମିଥ୍ୟା। ମୋର ଗୋଟିଏ ମାତ୍ର ପ୍ରଶ୍ନ ତାଙ୍କୁ ଯେ 5T ସଚିବ ପାଣ୍ଡିଆନ ଆସିଲେ, ଘୋଷଣା କଲେ 7 ଲକ୍ଷ ଟଙ୍କା, 7 କୋଟି ଟଙ୍କା ବାବା ବରୁଣେଶ୍ୱରଙ୍କର ପାରିପାର୍ଶ୍ୱିକ ଉନ୍ନତି ପାଇଁ ଦିଆଯିବ। କିନ୍ତୁ ତା ଭିତରେ ସରକାର ପରିବର୍ତ୍ତନ ଘଟିଲା ଏବଂ ମୋ ସରକାରରୁ ଆମ ସରକାରକୁ ସରକାର ନାମିତ ହେଲା। ତା ଭିତରେ ସେ 7 କୋଟି ଟଙ୍କା ବିଞ୍ଝାରପୁର ଭକ୍ତଙ୍କ ଭାବବେଗକୁ ଯେଉଁ ଅସମ୍ମାନ କରାଯାଇଛି, ତାହା ଥିଲା ଆମର ପ୍ରେସ୍ ମିଟ୍। ଦ୍ୱିତୀୟ କଥା ହେଉଛି, ସେ ଯେଉଁ ପ୍ରେସ୍ ମିଟ୍ରେ ଜଣାଇଛନ୍ତି ଯେ ବରୁଣେଶ୍ୱରଙ୍କ ପୀଠ ପାଇଁ ପଇସା ରହିଛି, ସେ ଆଗେ ବୁଝିବା ଦରକାର ଯେ ପୂର୍ତ୍ତ ବିଭାଗ ଦ୍ୱାରା 2 କୋଟି 83 ଲକ୍ଷ ଟଙ୍କାର ଯେଉଁ ଏଗ୍ରିମେଣ୍ଟ ହେଇଛି, ସେ କଣ୍ଟ୍ରାକ୍ଟର ବାବୁ ଜଣକ କାହିଁକି କାମ ନ କରି ଫେରିଗଲେ? ଆମର କହିବାର ସେଦିନ ଥିଲା ଯେ ପିସି ଅଙ୍କ ଛିଣ୍ଡିଲା ନାହିଁ। ଯେତେବେଳେ କଣ୍ଟ୍ରାକ୍ଟର ଆସିଲେ ସେ ଅଞ୍ଚଳରେ କାମ କରିବା ପାଇଁ, ତାଙ୍କୁ ଡିପାର୍ଟମେଣ୍ଟର ଯେଉଁମାନେ ଅଛନ୍ତି ବିଭାଗୀୟ ଅଧିକାରୀମାନେ ତାଙ୍କୁ ସହଯୋଗ କରୁଥିଲା ବେଳେ କେଉଁ ବାବୁମାନେ ସେଠି ଥିଲେ, ତାଙ୍କୁ କହିଲେ ଯେ ତୁମେ କାମ ଆମକୁ ଦେଇଦିଅ, ଆମେ କାମ କରିବୁ, ଏବଂ ଯଦି ସେ କଥା ନୁହଁ ତାହେଲେ ଆପଣ ଆମର ନେତାଙ୍କ ସହିତ କଥା ହୁଅନ୍ତୁ। ଯେଉଁଥିପାଇଁ କଣ୍ଟ୍ରାକ୍ଟର ଜଣକ ତାଙ୍କର ସମୟ ସୀମା ଭିତରେ କାମ କଲେ ନାହିଁ, ସେଠାରୁ ଫେରିଗଲେ। ଏବଂ ସିଏ ଯେଉଁ କାମ ହେଉଥିଲା, ସିଏ ତ 5Tର କାମ ନୁହେଁ, ସିଏ ତ ନବୀନ ଓଡ଼ିଶାର କାମ ନୁହଁ। ତାହେଲେ ସେଠିକି 25,000 ଲୋକ ଡକାଯାଇଥିଲା କାହିଁକି? ଏବଂ କାହିଁକି ସେଠି ପାଣ୍ଡିଆନ ସେଠି ସଭା କରି ଭକ୍ତଙ୍କର ଭାବବେଗକୁ, ବିଞ୍ଝାରପୁରର ଜନସାଧାରଣଙ୍କୁ ଲଲିପପ୍ ଧରାଇଥିଲେ? ଇଏ ହେଉଛି ଆମର ପ୍ରସ୍ତାବ। ତୃତୀୟ କଥା ହେଉଛି, ବୋଧେ ନନ୍ଦ ଭାଇଙ୍କର ମୁଣ୍ଡ ବିଗିଡ଼ି ଗଲାଣି, କାରଣ ଯେଉଁ ଅଭ୍ୟାସଟା ବିଜେଡ଼ିର ଥିଲା 25 ବର୍ଷ, ଜଣେ କଣ୍ଟ୍ରାକ୍ଟର ହୁଅନ୍ତୁ, ଜଣେ ଆବାସ ଅଧିକାରୀ ହୁଅନ୍ତୁ, ଜଣେ ରାସନ ପାଇବା ଲୋକ ହୁଅନ୍ତୁ, ଯେଉଁଭଳି ଢଙ୍ଗରେ ବିଞ୍ଝାରପୁରରେ ପିସିର ଚର୍ଚ୍ଚା ହୁଏ, ପିସି ନିଅନ୍ତି, ତାକୁ ଇଏ ଆମ ସରକାର, ମୋହନ ସରକାର ପ୍ରତିହତ କରିବା ପାଇଁ ଆମର ନେତ୍ରୀ ବବିତା ମଲ୍ଲିକ ନିର୍ବାଚନ ଇସ୍ତାହାର ରଖିଥିଲେ, ଯାହାକୁ ଆମେ ଖଣ୍ଡନ କରିବାକୁ ଯାଉଛୁ। ସିଏ କ'ଣ କହୁଛନ୍ତି, ବିଭିନ୍ନ ଅଫିସକି ଆମେ ବୁଲୁଛୁ। ଅଫିସକି ଯିବାର କୌଣସି ଲୋକର, କୌଣସି ନେତାର ଆବଶ୍ୟକତା ନାହିଁ। ଅଫିସ ହୋଇଛି ସାଧାରଣ ଲୋକଙ୍କ ପାଇଁ, ଅଫିସ ହୋଇଛି ଏ ସାମାଜିକ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ। ସେଠି ନେତୃତ୍ୱର କିଛି ମାନେ ଯିବାର ଆବଶ୍ୟକତା ନାହିଁ। ବୋଧ ହୁଏ ତାଙ୍କ ଯିବାଟା ବନ୍ଦ ହେଲାଣି କିମ୍ବା ଅଫିସରମାନେ ତାଙ୍କର ମତ ବଦଳେଇଲେଣି, ଯେଉଁଥିପାଇଁ ଏଭଳିଆ ବିବୃତ୍ତି ଦେଉଛନ୍ତି। ଦୟାକରି ମୁଁ ଅନୁରୋଧ କରିବି ଆଜି ସାମ୍ବାଦିକ ସମ୍ମିଳନୀରେ ଯେ ଗୋଟିଏ ସ୍ଲୋଗାନରେ, ଗୋଟିଏ ସ୍ୱରରେ ଆମେ ସାମିଲ ହେବା, ବିଞ୍ଝାରପୁର ଦୁର୍ନୀତି ପିସି ମୁକ୍ତ ହେବ, ଯାହା ନବୀନ ସରକାରଙ୍କର ନାରା, ଯେଉଁ ନାରାରେ ଏଠି ବିଜେପି ଜିତି ମଧ୍ୟ ହାରିଲା। ଯେଉଁ ଢଙ୍ଗରେ ହେଉ ସାଧାରଣ ଲୋକଙ୍କୁ ଆମେ ନ୍ୟାୟ ଦେବା ପାଇଁ ଯେଉଁ ଆହ୍ୱାନ ଜଣାଇଥିଲୁ, ଏଇଟା ପିସି ମୁକ୍ତ ହେଉ। ତମେ 25 ବର୍ଷ ପିସି ନେଲ, ଯେତେବେଳେ ସରକାର ଆସିଲା ସେତେବେଳେ କିଏ ଦବାଇ ଦେଉଛ, କିଏ କେଉଁଠିକି ଯାଉଛି, କେଉଁ ଅଫିସରେ ତୁମର ଏମିତି ସମ୍ପର୍କ ଅଛି? ଆଉ ଗୋଟିଏ କଥା ମନେ ପକାଇବାକୁ ଚାହେଁ, ଆମେ ସେଦିନ ପ୍ରେସ୍ ମିଟ୍ କଲାବେଳେ ଆମ ପଛରେ ଥିଲେ ବିଞ୍ଝାରପୁରର ଜନସାଧାରଣ, ବାବା ବରୁଣେଶ୍ୱରଙ୍କର ଭକ୍ତ ଶ୍ରଦ୍ଧାଳୁମାନେ। ନନ୍ଦ ଭାଇଙ୍କ ପଛରେ ଯେଉଁମାନେ ଥିଲେ ସେମାନଙ୍କର ପରିଚୟ ଭାଇ ମୋତେ କହିପାରିବେ କି? ବୋଧହୁଏ ସେମାନେ ନିଶ୍ଚିତ ଏ ଅଞ୍ଚଳର ଠିକାଦାର କିମ୍ବା
ରାଜନୈତିକ ବୁଦ୍ଧିବୃତ୍ତି ଯାହାର ଥାନ୍ତା, ଯେ ସାଧାରଣ ଜ୍ଞାନ ଯାହାର ଥାନ୍ତା, ସେ ଏଭଳି ବକ୍ତବ୍ୟ ଦେଇନଥାନ୍ତା। ବାବା ବରୁଣେଶ୍ୱରଙ୍କ ପୀଠକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ୍ କରିଛନ୍ତି ପଇସା। 7 କୋଟି ଏଷ୍ଟିମେଟ୍ ହେଇଛି, 3 କୋଟି 4 କୋଟି ସାଙ୍କସନ୍ ହେଇଛି।
ଏବଂ ତାକୁ ଟେଣ୍ଡର ମଧ୍ୟ ହେଇସାରିଛି। ସାଧାରଣ ଲୋକ ଯିଏ ଗୋଟେ କାମ କରିବ, କୋଉଠି ଜାଗା ଥିଲେ କରିବ ନା ଯୋଉଠି ନାହିଁ ସେଠି କାମ କରିଯିବ? ବରୁଣେଶ୍ୱରଙ୍କ କାମ କରିବା ପାଇଁ ୱାର୍କସ ଡିପାର୍ଟମେଣ୍ଟ ତରଫରୁ ତହସିଲଦାରଙ୍କୁ ଲେଖାଯାଇଛି, ଡିମାର୍କେସନ କରାହବ, ତାପରେ କାମ ହବ। ସିଏ କହୁ କହୁ କହୁଛନ୍ତି ଯେ ପିସି କମ ହେଲା। ପିସି ବା ନବା ପ୍ରକୃତି ହଉଛି ବବିତା ମଲ୍ଲିକଙ୍କର। ବବିତା ମଲ୍ଲିକ ଏବଂ ତାଙ୍କ ସ୍ୱାମୀ, ସେ କେଇଥର ତାଙ୍କ ସ୍ୱାମୀ ସସ୍ପେଣ୍ଡ ହେଇଛନ୍ତି ପିସି ନେଇକି, ଟିକେ ତାଙ୍କ ଘରେ ପଚାରୁନାହାନ୍ତି। ପିସି ନେବା ପ୍ରକୃତି ହଉଛି ତାଙ୍କର। ସେ ସବୁବେଳେ ପିସି ପାଇଁ ଇଏ ଅଫିସ ସେ ଅଫିସ। ମତେ ଗୋଟିଏ ଉତ୍ତର ଦେବେ କି ବବିତା ମଲ୍ଲିକ? ମୋ ସ୍ୱାମୀ ଚାକିରି କରିଥିଲେ, ରିଟାୟାର୍ଡ ହେଇଛନ୍ତି, ସିଏ ପଇସା ପାଇଛନ୍ତି। ମୁଁ ବିଧାୟକ ଅଛି। ଆମେ ଯେତିକି ପଇସା ପାଉଛୁ, ଆମେ ସେଥିରେ ଆମ କର୍ମୀକୁ ମେଣ୍ଟେନ୍ କରିବା, ଗାଡ଼ି ମେଣ୍ଟେନ୍ କରିବା, ଘର ମେଣ୍ଟେନ୍ କରିବା ଆମକୁ କଷ୍ଟସାଧ୍ୟ ହେଇଯାଉଛି। ସେ କୋଉଠୁ ପଇସା ଆଣୁଛନ୍ତି? କେବଳ ପିସି ଗୋଟେଇକି ବିଭିନ୍ନ ଅଫିସ ବୁଲି, ବିଭିନ୍ନ କଣ୍ଟ୍ରାକ୍ଟରଙ୍କୁ ଧମକେଇ ପିସି ଗୋଟେଇ ସେ ନିଜକୁ ପରିଚାଳନା କରୁଛନ୍ତି, ନିଜେ ଗାଡ଼ି ମେଣ୍ଟେନ୍ କରୁଛନ୍ତି, ନିଜ ପରିବାର ସେ ପୋଷଣ କରୁଛନ୍ତି। ଏଇ ବିଭିନ୍ନ ପ୍ରକାର ଲୋକଙ୍କୁ ଧମକେଇ, ଅଫିସରଙ୍କୁ ଧମକେଇ ପିସି ନେଇ ତାଙ୍କର ଅସ୍ଥିମଜ୍ଜାଗତ ପ୍ରକୃତି। ସେ ପ୍ରକୃତିକି ସେ ବେଳେବେଳେ ଅନ୍ୟ ଉପରେ ଲଦିବାକୁ ଚେଷ୍ଟା କରୁଛନ୍ତି। ସାଧାରଣ ଲୋକ ତା ବୁଝିଛନ୍ତି, ବାବା ବରୁଣେଶ୍ୱର ମଧ୍ୟ ବୁଝିଛନ୍ତି ଯେ ଯିଏ ଯୋଉ ଜାଗାରେ ରହିବା କଥା ସେ ସେଇ ଜାଗାରେ ରହିବ। ତାଙ୍କର ପ୍ରକୃତି ପରିବର୍ତ୍ତନ ହବ ନାହିଁ, ସେ କେବେ ଉପରକୁ ଯାଇପାରିବେ ନାହିଁ।